ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ଏଠି ଚ୍ୟାନେଲ୍ କଳାହାଣ୍ଡି ଭିଲେଜ୍ ବ୍ଲଗ୍‌ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଏଇଟା ଦେଖୁନ୍, ଆମେ କେନିକି ବାହାରୁଛୁଁ ଯେ ବାପା ମା ଆସିଛନ୍ ଆରୁ ଏଇଟା ସମସ୍ତେ ମା ବାପାକେ ସବୁ ନମ କରି କରି ବାହାରିଛୁଁ। ମୁଇଁ କହୁଥିଲି ନେକ୍ସଟ ବ୍ଲଗ୍‌ରେ ମୁଇଁ ଆମର୍ ଗାଁ ଯିବାର ଭିଡ଼ିଓ ଷ୍ଟାର୍ଟ କରିବି ବୋଲିକରି। ଏଇଟା ଆମେ ସବୁ ରେଡ଼ି ହେଇକି ସରିଲୁନ, 8:30, 8:30 ବାଜିଥାଏ ଆରୁ ବାହାରିଲୁ। ଆଉ ଏବେ ଏଇଟା ମା ପଚରୁଛନ୍ ଚିଲୁ କେତେ ଦିନ ରହିବ ବୋଲିକି, ଏକ ହପ୍ତା ବୋଲିକି। ବାପରେ, ଏତେ ଦିନ ରହିବ, ଜଲ୍ଦି ପଲେଇ ଆସିବ ବୋଲିକିରି କହୁଛନ୍। ତାପରେ ଇଆଡ଼େ ଆମର୍ ସିଲି ଆରୁ ବାପା ବସିଛନ୍। ଆମର ଚିଲୁ ନେଇକେ ପୁରା ବର୍ଷେ ମାସେ ହେଇଯିବା। ଆର୍ ଏଇଟା ଆମେ ଏଇଟା ଯାଉଛୁଁ। ଆମେ ତ ଦୁଇଥର ଯାଇଛୁଁ ବର୍ଷେ ଭିତରେ, ବାକି ଚିଲୁ ଆରୁ ବିଲି ପୁରା ଗୋଟେ ବରଷ ହେଇଯିବା ସେମାନେ ନେଇ ଯାଇଥି। ଆର୍ ସେମାନଙ୍କର୍ ଲାଗି ବୋଲିକିରି ଏଇଟା ଏକା ନୂଆଖାଇ ଅଛି ଆରୁ ମୁଇଁ ଏଇଟା ଯାଉଛେଁ ବୋଲେ ଏନ୍ତା ହେଇଯାଇଥିଲା ନା ଯିବୁ ଯିବୁ ବୋଲିକରି ଯେ। ଆର୍ ନୂଆଖାଇ ସରିଲେ ସେମାନେ ଫେରି ଆସିବେ କିନି ଚୁରାଖାନା ଆଣିକି ମୋର୍ ବାପା ମା କି ସେ ଅନିତା କି ବଲ୍ଲଭ ଯେ ବି ହଉ ଆସିବେ। ହେଥିର୍ଲାଗି ବୋଲେ ଏବେ ଏକା ଯାଇଦଉଁ, 4-5 ଦିନ ରହିବାରେ ଆସ୍ବା ବୋଲିକରି। ଆଉ ଏଇଟା ଦେଖୁନ୍, ଆମେ ତୁସରା ବାଟେ ଆସୁଛୁଁ। ରାମପୁର ଛାଡ଼ଲା କି ନିକେ ତୁସରା ତକ୍ ନି ଅଧା ରାସ୍ତା ତ ଖାଲି ଜଙ୍ଗଲ ଜଙ୍ଗଲ। ମତେ ଭଲ୍ ଲାଗ୍ସି ଏନ୍ତା ଜଙ୍ଗଲ ମାନେ ଦେଖବାର୍ ଲାଗି ଆର୍ ଫଟୋ ହେବାର୍ ଲାଗି, ତାପରେ ଭିଡ଼ିଓ କରବାର୍ ଲାଗି, ଫଟୋ ହେବାର୍ ଲାଗି ବଢ଼ିଆ ଲାଗ୍ସି। ଆର୍ ଜଙ୍ଗଲ ଦେଖୁଥିବା ଲାଗ୍ସି, ପୁରା ଘଞ୍ଚ ଜଙ୍ଗଲ। ଥରେ ଯାଇକରି ଆସ୍ବାର୍କେ, ସାଙ୍ଗେ ସାଙ୍ଗେ ଯାଇକରି ଆସ୍ବାର୍କେ ଖୁବ୍ ରାଗ ଲାଗ୍ସି। ବାଇକ୍‌ରେ ଯାଉନ୍ କି କାର୍‌ରେ କି ଯେନ ବି ହଉ ବୋଲେ ଏତେ ଦୂର୍ 3-4 ଘଣ୍ଟା ରାସ୍ତା, ହେଥିର୍ ଲାଗି ବୋଲିକରି ମୁଇଁ ବେଶୀ ଯିବାର୍ କି ବି ଇଚ୍ଛା ନାଇଁ। ବାକି ଚିଲୁ ପିଲି ସେମାନେ ଛୁଆ ଛୁଆ ଅଛନ୍ ଯେ ହେଲେ ବି ତ ଜାନିଛନ୍, ଆମେ ମାନେ ଏତେ ଦିନ ହେଲାନ ଆର୍ ବି କେନିକି ବି ନି ଯାଉଛେ, ମାମୁଁ ଘର୍ ବେଲେ ବେଶୀ ଇଚ୍ଛା ନା। ଆଉ ଏଇଟା ଦେଖୁନ୍ କେଡ଼େ ସୁନ୍ଦର କେନ୍ତା ଜଙ୍ଗଲ ଲାଗିଛେ ଯେ। ଖରା ମାସେ ଯାଇଛନ୍ ବୋଲେ ତ ଇ ଏରିଆ ହେଲା ବେଲେ ଅଚିନ୍ତା ବାଇକ୍‌ରେ ଗଲେ ବି ଡ୍ରାଇଭ୍ କରିପାରିବେ, ଯେନ୍ତା ଥଣ୍ଡା ଲାଗୁଥିସି ଯେ। ଆଉ ଏବେ ଏଇଟା ପିଲି ନିକେ ଘରୁ ବାହାରିଲା ବେଲେ ଯେନ୍ତା ସବୁ ଛୁଆ ପିଲି ବୋଲିକିରି ସେମାନେ ନୂଆ ନୂଆ ଜିନିଷ୍ କିଣବାର୍ କି କିଣବାର୍ ଅପେକ୍ଷା ନିକେ ପିଲି ଖାଇବାର୍ କେ ବେଶୀ ଭୋକ, ବୋଇଲେ ଖାଇଥିଲେ ବି ସେ ଭୋକ୍ କରୁଛେ ଭୋକ୍ କରୁଛେ ବୋଲି ରକମ୍ ହେବା। ଆର୍ ଚିଲୁ ଇନ ଥାଇକରି ବି ତାର୍ କ୍ଲାସ୍ ଆଟେଣ୍ଡ କରୁଛେ, ହିନ୍ଦୀ କ୍ଲାସ୍। ଆର୍ ଆମର୍ ଭିଡ଼ିଓ ମାନେ ଦେଖୁନ୍, ସ୍କିପ୍ ନି କରୁନ୍, ବଢ଼ିଆ ଲାଗ୍ବା। ଇନ କିଛି ନି, ଖାଲି ଜଙ୍ଗଲ ଜଙ୍ଗଲ ଅଛି। ଆରୁ ଆମେ ସେ ଦୁସରାରେ ଟିକେ ଟିଫିନ୍ ଖାଇଲାଟା ଏଇଟା ଅଛି। ଆଉ ତାପରେ ଡାଇରେକ୍ଟ ଆମର ଗାଁ ପାସ୍କେ ହେବାଟା ମୁଇଁ ଭିଡ଼ିଓ କରୁଛେ। ଏତେ ରାସ୍ତା କାଣା ହେଲେ ଭିଡ଼ିଓ କରିହେବା, ଖାଲି ତ ଟାଉନ୍ କି ଇଟା ଦେଖିବି। ଏଇନିକେ ଆସିକରି ଆମେ ସେ ଭଞ୍ଜା ଯେନ୍ ଗାଡ଼ି ଡ୍ରାଇଭ୍ କରୁଛନ୍, ସେ ନେଇ ଖାଏ ବୋଇଲେ ଖାଇ ଦେଇଛନ୍। ଇମାନେ ଖାଇଥିଲେ ପିଲି ଚିଲୁ, ଆର୍ ସେମାନେ ଖାଇ, ମୁଇଁ ନି ଖାଇଥି, ଆଜ୍ଞା ନି ଖାଇଥି, ସେମାନେ ଖାଉଛନ୍। ମୋରଟା ନେଇ ଆସ୍ବାର୍ ତାହେଲେ ଟିଫିନ୍। ଦୁସରା ବାଟେ ଆସିଲେ ଯେବେ ବି ଆମେ ଖାଇମୁ, ଇ ପାଖେ ଗୋଟେ ସାଇଡ଼୍ ହୋଟେଲ୍ ଅଛି, ସେନ ଖାଇସୁଁ। ବାକି ଇଟା ଇ ହୋଟେଲ୍‌ରେ ନେଇ ଖାଇଥାଇ। ଆଉ ଏଇଟା ନିକେ ଏବେ ରିପେୟାର ହେଇକରି ବହୁତ ବଡ଼ ହିସାବେ କରି ଟାଇଲ୍ ଫାଇଲ୍ ହେଇକରି ବଢ଼ିଆ କରି କରାହେଇଛେ। ଇମାନେ ସବୁ ପୁରୀ ଆଉ ବଡ଼ା, ଚିଲୁ ବଡ଼ା ଖାଉଛେ, ପିଲି ଯେ ପୁରୀ, ଆଜ୍ଞା ପୁରୀ। ଆଉ ମୋର୍ ଲାଗି ଦୋସା ଗୋଟେ କହିଛନ୍ ଯେ ସେଟା ନେଇ ଆସ୍ବାର୍ ତାଲି ବସିଛେ। ଆର୍ ବଢ଼ିଆ ବଢ଼ିଆ ମିଠା ହେଇକରି ବହୁତ ବେଶୀ ଦାମ୍ ବି ନେଇକି ଆମେ ଟିଫିନ୍ ଖାଇଲୁ ଯେ ବେଶୀ ରେଟ୍ ବି ନେଇସେ। ଆଉ ଠିକ୍ ହିସାବେ ନଉଛନ୍ ଆଉ ବଢ଼ିଆ ଖାନା ବି, ମିଠା, ସବୁ ପ୍ରକାର ମିଠା, ସୀତା ଭୋଗ ବି ଥିଲା ଇନ। ଆଉ ମୋରଟା ଆସିଗଲା ଦୋସା। ଦେଖୁନ୍, ଏଇଟା ମୁଇଁ ଟିକେ ଖାଉଛେଁ, ସମସ୍ତେ ଖାଉଛନ୍, କେହି ଭିଡ଼ିଓ ନି ଧରି ପାରିଲେ। ଆର୍ ଚିଲୁ ତ ମତେ ମନା କରୁଥାଏ, ସମସ୍ତେ ଦେଖୁଛନ୍ ଆଉ ତମେ ଭିଡ଼ିଓ କରୁଛ ବୋଲିକରି। ବ୍ଲଗ୍ କରିଛେଁ, ମତେ ଆରୁ ଲାଜ ଲାଗ୍ବା କେ କେନ ଭିଡ଼ିଓ କରବାର୍ କେ ହେଲେ ବି। କାମ୍ ହେଲା ନା, ଯେନ ଯେତେବେଲେ ବି ହଉ ଭିଡ଼ିଓ କରବାଟା, ସବୁବେଲେ ଡେଲି ଭିଡ଼ିଓ ଘରଟା ଯେନଟା ହେଲା ବି ଛାଡ଼ବିକିରି ହେଟା କରବାଟା। ଏଇଟା ବଲାଙ୍ଗୀର ଛାଡ଼ଲା ଆଜ୍ଞା ଡ୍ରାଇଭ୍ କରୁଛନ୍, ତାଙ୍କର ଗୀତ ଟିକେ ଶୁଣୁନ୍
ଗୀତ ଗାଉଛନ୍, ମୁଇଁ ମ୍ୟୁଟ୍ କରିଦେଇଛେଁ, ସେଥିର୍ଲାଗି ଭଏସ୍ ଓଭର୍ ଦେବାର୍କେ ପଡୁଛେ।
ଏଇଟା ଆମର ଗାଁକେ ଆର୍ ଅଛି 10 କିଲୋମିଟର। ମତେ ବିହା ହେଲା ବେଲକେ ନେଇକେ ରାସ୍ତା ମାନେ ଇନ ପୁରା ହେତେ ଇଏ ନି ହେତି, ବହୁତ ଟାଇମ୍ ଲାଗୁଥିଲା। ଏବେ ଏଇଟା 3-4 ବର୍ଷ ହେବା କଂକ୍ରିଟ୍ ହେଇକରି ବଢ଼ିଆ ହେଇଛେ। ଆଉ ଆମେ ଆସିଲା ବେଲେ ତ ଅନିତା ବି ନେଇଥି, ତାପରେ ମାମି ବି ନେଇଥି, ମୋର୍ ବହେନ୍, ସେମାନେ ସବୁ କାଲ୍‌କେ ଆସ୍ବେ। ଆଉ ନେଇକେ ଘରୁ ଇଚ୍ଛା ଥାଉ କି ନି ଥାଉ, ଆମର୍ ଗାଁ ପାସ୍ ପାସ୍ ହେଲେ ପୁରା ତ ଘରକେ ଯିବାର୍ କି ଯେତେ ଇଣ୍ଟରେଷ୍ଟ ଲାଗ୍ସି, ଆରୁ ପୁରା କେନେ ଗୁଟେ ଆସିଗଲା ଭଲିଆ ଲାଗ୍ସି, ଏନ୍ତା ଖୁସି ଲାଗୁଥିସି ଯେ। ଆର୍ ଆମର୍ ଇ ଏରିଆ ଯେ କିଛି ନି, ଜଙ୍ଗଲ ଫଙ୍ଗଲ କିଛି ନାଇଁ, ଖାଲି ଗାଁ ଗାଁ ଥିବା, ନାଇଁ ହେଲେ ପାହାଡ଼ ଟିକେ ଟିକେ ଥିବା। ଆମର୍ ଗାଁ ଭିତରେ ଅଛେ, ଆର୍ ନିକେ ଆମେ ଇନ ଛକରେ ରହୁଛୁଁ।
ଆଉ ଆଜିର ମୋର ଭିଡ଼ିଓ ଆଜ୍ଞା କରି ଗୀତ ଗାଇବାରଟା ଆଉ ଜଙ୍ଗଲ ଫଙ୍ଗଲ ଯେନ୍ଟା ବି ଯଦି ଭଲ ଲାଗଲା ବି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ, ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନି କରବା। ଆର୍ ନେକ୍ସଟ ଭିଡ଼ିଓ ମୁଇଁ ଯାହା ଇନ ଘରଟା ହେବା ସେଟା ଅପଲୋଡ଼ କରବି।
ନାରେ ନାରେ ନାନା ନାରେ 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 ନାନା ନାରେ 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 ନାରେ।
ବୋର୍ ନାଇଁ ଗୀତ ଗାଇଲେ ବୋର୍ ନାଇଁ ଲାଗେ ନି କେଁ?
ନାରେ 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 ନା ଏ ଝରେ ରେ ବରସିଲା ପାନି, ଏ ମହଲ ଝରେ ରେ ବରସିଲା ପାନି ରେ ପାନି ରେ ପାନି ରେ ହେ ନାରେ ନାରେ ନାନା ନାରେ ନାରେ ନା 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 ତୋତେ ନୁରି ନୁରି ମୁଇଁ ଆସିଛେ, ମୁଇଁ କେତେ ଦୂର ଆସିଛେ। ଏ ମହୁଲ ଝରେ ରେ ବରସିଲା ପାନି, ଏ ମହୁଲ ଝରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି। ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂର ଆସିଛେ ରେ।
ତମେ କେନ ନୁରି ଆସିଛ? ବୁଢ଼ା ମାନେ ତ ନୁରି ଆସିଛ।
ମହୁଲ ଝରେ ରେ ବରସିଲା।
ଆରେ ଏଇଟା ଛକ ନା ବର୍ଷେ ଯା ଛକ ଏଇଟା।
ମହୁଲ ଝରେ ରେ ବରସିଲା ପାନି।
ଆମର ଛକ ସେନ ଅଛି, ଚିକେନ ପକୋଡ଼ା ଛକ। ଇନ ସେ ଆନନ୍ଦ ମାମୁଁ, ସେ ସ୍ୱାତି ସବୁ ଅଛନ୍ ଇନ। କେନ୍ତା ନି ଚିହ୍ନିତି ରେ ସେ ଯେନ୍ ଏଇଟା ବର୍ଷୁଜା ସ୍କୁଲ।
पहली नजर में देख के गोरी, पहली नजर में देख के गोरी, मुझे हो प्यार।
ଏଇଟା ସେ ସ୍ୱାତି ଘରର ଘର।
तेरा घर कहाँ है कह दे, मैं आऊंगा बारंबार।
ପାଖେ ଅଛି।
तेरा घर कहाँ है कह दे, मैं आऊंगा बारंबार। पहली नजर।
ଆମେ ଏଇଟା ପହଞ୍ଚିଗଲୁନ ଆମର ଗାଁ। ଇଆଡ଼େ ଆମର ସେ ଗୁରିଆପଦର ଅଛି ଇ ରାସ୍ତାରେ। ଏଇଟା ଦେଖୁନ୍, ଆଉ ଏଇଟା ଯେନ୍ ଅଛି ଷ୍ଟଲ୍ ମାନେ ଏଇଟା ଚିକେନ ପକୋଡ଼ା ସେଣ୍ଟର। ବହୁତ ଦୂର ଚିକେନ ପକୋଡ଼ା ଖାଇ ଆସନ୍ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ବୋଲସନ୍, ଏତେ ଫେମସ୍ ଯେ। ହେଡ଼େ ଅଛି ଆମର ଗୌରିଆପଦର। ଆଉ ଏଇଟା ପହଞ୍ଚିଲୁନ, ଆର୍ ଟିକେ ଅଛି। ଆଉ ଏଇ ଜିନିଷ ଫାଷ୍ଟ ଫାଷ୍ଟ ଅଛି ଗାଁର। ଏଇଟା ହେଲା ମୋର କାକା ଘର ଘର। ଏଇଟା ଦେଖ, ଏଇଟା ଗେଟ୍ ଲାଗିଛି କି ପହଞ୍ଚି ଗଲୁ। ସେ ଯେନ୍ ଆମର ଗାଁ ବୋଲି ସେଟା ଆମେ ଜନ୍ମ ହେଇଥିଲେ ଗାଁ। ଆଉ ଏଇଟା ଇନ ଆସିକିରି ଆମେ ସବୁ ରହିଲୁ କାକା ଘରେ। ଆମେ ମୋର ଗାଁ ହେଠି ବଡ଼ଟା ନାଇଁ ସେ, ବାକି ବଢ଼ିଆ ଗାଁ। ହଁ, ଭଲ ହବ। ଆଉ ଏଇଟା ହଉଛି ଆମର କ୍ଲବ।
ମନ୍ଦିର।
ଏଇନା ସବୁ ପୂଜା ପୂଜି କରସୁଁ, ମିଟିଂ ହେସି।
ଏଟା ଆମର ମାମୁଁ ଆଉ ତାଙ୍କର ଭାଇ, ତାଙ୍କର ଶାଲ।